राज्यसभा एमपी दिलीप रॉय का राउरकेला में शानदार स्वागत। राउरकेला राज्यसभा मेंबर और एमपी चुने जाने के बाद दिलीप रॉय के स्वागत में राउरकेला शहर में एक बड़ा जुलूस निकाला गया। इस मौके पर एमपी श्री रॉय का शहर के अलग अलग सामाजिक संगठनों ने शानदार स्वागत किया। राउरकेला की शान, नए चुने गए राज्यसभा मेंबर दिलीप रॉय सुबह 10 बजे झारसुगुड़ा से पानपोस गांधी चौक पहुंचे। इसके बाद उनके समर्थकों ने उनका शानदार स्वागत किया और दिलीप रॉय जिंदाबाद के नारे लगाए। वेद व्यास चौक से बाइक रैली के जरिए बड़ी संख्या में समर्थकों ने उनके साथ पानपोस गांधी चौक पहुंचे। दिलीप रॉय ने सबसे पहले गांधी चौक के पास काली मंदिर में पूजा अर्चना की। उनके साथ सुंदरगढ़ के एमपी और केंद्रीय आदिवासी विकास मंत्री जुआल ओराम, रघुनाथपल्ली के एमएलए दुर्गाचरण तांती, श्री राय की पत्नी पूजा राय, बीजेपी पनपोस संघ की प्रेसिडेंट पूर्णिमा केरकेटा, शुभ पटनायक, बीजेपी के स्टेट स्पोक्सपर्सन धीरेन सेनापति, हरि राउतराय और बड़ी संख्या में बीजेपी के सीनियर नेता, वर्कर और दिलीप राय के समर्थकों मौजूद थे और वह उनके साथ शामिल हुए। आखिर में मेफेयर हॉकी विलेज में एक प्रेस कॉन्फ्रेंस की और मीडिया से बातचीत की। ओडिशा राउरकेला से सत्यदिशा न्यूज की रिपोर्ट।
ରାଉରକେଲା ମୋ କର୍ମଭୂମି, ମୋ ଜନ୍ମଭୂମି ହେଉଛି ରାଉରକେଲା। ମୋତେ ରାଉରକେଲା ବହୁତ କିଛି ଦେଇଛି। ଏଇଠି ସ୍ୱପ୍ନ ବି ଦେଖୁଛି, ସ୍ୱପ୍ନ ସାକାର ବି ଏଇଠି ହେଇଛି। ମୋ ବିଜନେସ୍ ହଉ କି ପଲିଟିକ୍ସ ହଉ, ଏଇଠୁ ଆରମ୍ଭ ହେଇଛି। ମୁଁ ଆଗରୁ ବି କହିଛି, ମୁଁ ଯୁଆଡ଼େ ବି ଉଡ଼େ ଆସିକି ବେଦବ୍ୟାସରେ ହିଁ ପଡ଼ିବି, ଆଉ କୁଆଡ଼େ ଯିବାର ନାହିଁ ମୋର। ଆଜି ଥର୍ଡ ଟାଇମ୍ ପାଇଁ ରାଜ୍ୟସଭାରେ ଜିତିକି ଆସିଛି। ସେଠିକି ଡକା ହେଇଥିଲା, ସେଠି ଗୋଟେ ମିଟିଂ ସାରିକି ଓଥ୍ ନେବା ପାଇଁ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୁଁ ରାଉରକେଲା ଯାଇନି, ସେଠିକାର ଭାଇ ଭଉଣୀ ମା ମାଉସୀଙ୍କର ଆଶୀର୍ବାଦ ନ ନେଇଛି, ମୋ ମାଟିକୁ ନ ଛୁଇଁଛି, ମୁଁ ଓଥ୍ ନେବିନି। ସେଥିପାଇଁ ଆସିଛି ଅଳ୍ପ ସମୟ ପାଇଁ। ଆପଣମାନଙ୍କୁ ଦେଖା ହେଲା, ସମସ୍ତଙ୍କୁ ଦେଖା ହେଲା। ବହୁତ ସୁନ୍ଦର ଆଜି ମୋତେ ସ୍ୱାଗତ କରିଛନ୍ତି ସବୁ, ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଏବେ ଯାଇକି ଓଥ୍ ନେବି। ଆଉ ରାଉରକେଲା ପାଇଁ ଆଗରୁ ବି ମୋ ଦ୍ୱାରା ଯେତିକି ହେଇଛି ମୁଁ କରିଛି, ଆଉ କରିବି ବି ଆଗରେ। ମୋତେ ଟିକେ ଟାଇମ୍ ଦିଅନ୍ତୁ, ମୁଁ ଓଥ୍ ନେଇକି ଆସିଲା ପରେ ଆରାମରେ ବସିବା। ବହୁତ ପ୍ରୋବ୍ଲେମ୍ ମୁଁ ଜାଣିଛି, ବହୁତ ପ୍ରୋବ୍ଲେମ୍ ମୁଁ କିଛି ଜାଣିନି। ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ଇଣ୍ଟରାକ୍ସନ୍ ହେବ, ତାପରେ ଯାହା ନେବା କଥା, ଯୋଉଠି ପହଞ୍ଚେଇବା କଥା ପହଞ୍ଚେଇବି। ହଁ, ନାଇଁ, ସେଟା ହେଇଗଲାଣି। ଝୁଲା ପୋଲଟା କଲେ ନାହିଁ, ସେଟା ମୋଟାମୋଟି ଟାଇମ୍ ଲାଗିଛି, ମୁଁ ଜାଣିଛି। ତ ଫାଇନାଲି ସେ ଝୁଲା ପୋଲ ହବନି, କିନ୍ତୁ ଝୁଲା ପୋଲ କଂକ୍ରିଟ ପୋଲ ହବ, କାହିଁକିନା ଦି ଚାରିଟା ଆକ୍ସିଡେଣ୍ଟ ହେଲା ପରେ କେହି ରିସ୍କ ନେବାକୁ ଚାହୁଁନାହାନ୍ତି। ତାର ଡ୍ରଇଂ ବି ମୁଁ ପଠେଇ ଦେଇଛି, ଆ ଭିତରେ ଲାଗିକି ତାକୁ କରେ।
ଏୟାର କନେକ୍ସନ କଣ?
କଣ?
ଏୟାର କନେକ୍ସନ।
ସେଟା କରିବ। ଏବେ ସବୁ ଜିନିଷ ଆଜି ପଚାରିଦେଲେ କେମିତି ହବ? ତ ଏୟାରପୋର୍ଟଟା ବି ଗୋଟେ ନେବାର ଅଛି ଭାଇ। ସବୁ ମୋ ମୁଣ୍ଡରେ ଅଛି, ବାକି ଆପଣଙ୍କୁ ପଚାରିବି, ଟେକଅପ୍ କରିବି।
ଆଇଆଇଟି ପାଇଁ ଆପଣ ଚେଷ୍ଟା କରିବେ?
କରିବା।
ରାଜ୍ୟସଭା ନିର୍ବାଚନ ହେଲା, ଆପଣ ଗୋଟେ କଥା କହିଛନ୍ତି ଯେ 16 ବିଧାୟକ ବିଜେଡିର ମୋ ସହିତ ଅଛନ୍ତି, ଆଉ ଭୋଟ ଦେଇଛନ୍ତି, ଆଉ ସବୁ ଅଛନ୍ତି ବର୍ତ୍ତମାନ?
ଅଛନ୍ତି, ସବୁ ବିଧାୟକ ଅଛନ୍ତି। ମୋର ତ ରିଲେସନ କାହା ସାଙ୍ଗରେ ଖରାପ ନାହିଁ। ବିଜେଡି, ବିଜେପି, କଂଗ୍ରେସ ସମସ୍ତଙ୍କର ଅଛି। ଘୋଡ଼ା ବେପାର କହୁଛନ୍ତି, ଘୋଡ଼ା ବେପାର କିଛି ନାହିଁ। ସବୁ ଘୋଡ଼ା ବେପାର କାହା ସାଙ୍ଗରେ? ଘୋଡ଼ା ବିଜୟ ମହାପାତ୍ରଙ୍କ ପୁଅ ସାଙ୍ଗରେ ଘୋଡ଼ା ବେପାର କରିବି? ପ୍ରଭାତ ତ୍ରିପାଠୀ ପୁଅଙ୍କ ସାଙ୍ଗରେ ଘୋଡ଼ା ବେପାର କରିବି? ଗୋଟେ ହଉଛି ରିଲେସନ ଗୋଟେ ବଡ଼ କଥା, ଇମୋସନ ଗୋଟେ ବଡ଼ କଥା। ସବୁ ଜିନିଷ ସେମିତି ଘୋଡ଼ା ବେପାର ହଉଥିଲେ ତ ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଆସିକି ଲଢିକି ପଳେଇ ଯାଆନ୍ତେ।
ସାର୍, ଲକି ନମ୍ବର 24। 24 ଏଇଥିପାଇଁ ଆମେ କହୁଛୁ ଯେ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 2000, 2024, 2002ରେ ଆପଣ ନବୀନ ପଟ୍ଟନାୟକ ଚକମା ଦେଇକି 30 ବିଧାୟକକୁ ନେଇକି ରାଜ୍ୟସଭା ଜିତିଥିଲେ। 2026, ସେଇ 24 ବର୍ଷ ପରେ ପୁଣି ଖେଳ କଲେ, କଣ କରିବେ?
ତ ମୁଁ କିଛି କହିବାର ନାହିଁ, ତମେ କଣ କହିବ କୁହନି।
भाई, राउरकेला में केडर उपेक्षित है कई तरह का कारण है, कैसे आप मजबूत होगा, आप उसके लिए क्या करेंगे?
करेंगे, अभी थोड़ा टाइम दो ना। आज जुएल से बात हुआ है, बातचीत करके करेंगे। हाँ?
ବାଡିଆ।
କିଏ?
କଣ ବିଧାୟକ ପଇସା ନେଇକି?
क्या, ମୁଁ ଜାଣିନି କିଏ।
ଦେଖୁଥିଲା, ଆମେ ଜାଣିନୁ, ଦେଖୁଥିଲା।
ମୁଁ ଦେଖିନି, କହିଲି।